ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ଆମେ ଯାଉଛୁ ପାଟୁଆ ଯାତ୍ରା ଦେଖିବା ପାଇଁ, ଯେଉଁଟାକି ଆମର କଟକର ପ୍ରସିଦ୍ଧ ପାଟୁଆ ଯାତ୍ରା ଗଙ୍ଗେଶ୍ୱର ବାବା ଗଙ୍ଗେଶ୍ୱରଙ୍କ ପାଖରେ ହେଉଛି। ତ ସେଠି ଆଜି ହେଉଛି ଝୁଣାଖିଆ ମେଲଣ। ତ ଦେଖିବା ଚାଲନ୍ତୁ।
କଣ୍ଟାରେ ବି ପଡ଼ିବେ, ଝୁଣା ନିଆଁ ଖାଇବେ କେମିତି କ'ଣ ଭିଡ଼ିଓରେ ବନେଇ ରୁହନ୍ତି, ଦେଖିବେ, ଇଣ୍ଟରେଷ୍ଟିଂ ଅଛି ବହୁତ।
କଣ୍ଟାରେ ବି ପଡ଼ିବେ, ଝୁଣା ବି ଖାଇବେ। ଦେଖିବା, ପୁରା ବୋବାଲ ହବ। ତ ପୁରା ଫୁଟେଜ୍ ଆପଣ ଦେବୁ, ପୁରା ମସ୍ତ ଫୁଟେଜ୍ ଦେବୁ। ଆଉ ଗୋଟା କଥା ହେଲା ଯେ ଆପଣ ଆମ ଚ୍ୟାନେଲକୁ ଯଦି ଭଲ ପାଉଛନ୍ତି, ଲାଇକ୍ କରୁଛନ୍ତି, ତ ନିଶ୍ଚିନ୍ତ ସେୟାର କରନ୍ତୁ ଆପଣ ସାଙ୍ଗମାନଙ୍କ ସହିତ, ଆଉ ଲାଇକ୍ କରନ୍ତୁ, କମେଣ୍ଟ କରିବା ଜମା ଭୁଲିବେନି।
ଆଉ ସବସ୍କ୍ରାଇବଟା କରନ୍ତୁ, ସବସ୍କ୍ରାଇବଟା ଭୁଲିବେନି।
ଠିକ୍ ଅଛି।
ବର୍ତ୍ତମାନ ଏତେ ଭିଡ଼ ଯେ ଆମକୁ ପଛକୁ ପେଲିଦେଲେ। କ'ଣ କରିବୁ ଆମେ? ଆଗରେ ଗଲେ ବସେଇ ଦେଉନାହାନ୍ତି, ଆମେ ବସିପାରିବୁନି, ସେଥିପାଇଁ ପଛରେ ଠିଆ ହେଇଛୁ। ମନ୍ଦିର ଚଢ଼ିବାନି, ସେଟା କ୍ୟାମେରା ମାନେ ସେ କରୁଛନ୍ତି, ସୁଟିଂ କରୁଛନ୍ତି, ଆମେ ଆମର ମୋବାଇଲରେ କରୁଛୁ। ଭିଡ଼ିଓରେ ବନେଇ ରୁହନ୍ତି, ଇଣ୍ଟରେଷ୍ଟିଂ ଅଛି, ଆହୁରି ବହୁତ ଇଣ୍ଟରେଷ୍ଟିଂ ଅଛି।
ତେଣୁକରି ଦୟାକରି ଆପଣମାନେ ଟିକେ ପଛେଇକି ରୁହନ୍ତୁ, ଭିଡ଼ଭିଡ଼ି କରି ଆଗକୁ ଆସନ୍ତୁ ନାହିଁ।
ପାଟୁଆଙ୍କ ମଝିରେ ଭିତରେ ଅଛୁ, ଭିଡ଼ିଓଟା କରୁଛୁ। ଦେଖନ୍ତୁ, ଝୁଣା ଖାଇବେ ବର୍ତ୍ତମାନ ଏବେ। ଦେଖନ୍ତୁ, ପୁରା ଜୋସ୍, ମାନେ ଇଣ୍ଟରେଷ୍ଟିଂ ହବ।
କିଛି କହିହେଉନି।
କିଛି କହିହେବନି, ପୁରା ମାନେ ସାଉଣ୍ଡ ହିଁ ଶୁଭୁନି। ବର୍ତ୍ତମାନ ଝୁଣା ଖିଆ ଆରମ୍ଭ ହେଇଗଲା, ଷ୍ଟାର୍ଟ ହେଲା, ଦେଖନ୍ତୁ।
ଟେକି ନେଇଯା, ଟେକି ନିଅ, ଟେକି ନିଅ। ପାଣି ଦିଅ, ଏଇ ପାଣି ଆଣିବ, ପାଣି। ଧର ଧର, ତା ପାଖରେ ଧର।
ମାନେ ଝୁଣା ଖିଆ ସରିଗଲା, ବର୍ତ୍ତମାନ ପାଟୁଆ କଣ୍ଟାରେ ପଡ଼ିବେ। ସବୁ କଣ୍ଟା ନେଇକି ଆସିଲେଣି। ଦେଖନ୍ତୁ, ଭିଡ଼ିଓରେ ବନାନ୍ତୁ, ଆହୁରି ଭଲ ଇଣ୍ଟରେଷ୍ଟିଂ ଅଛି। ସାଙ୍ଗମାନେ, ଆପଣ ଦେଖୁଛନ୍ତି କେଉଁ ଟାଇପ୍ର କଣ୍ଟା? ଏଇ କଣ୍ଟାରେ ଠାକୁର ପାଟୁଆ ପଡ଼ିବେ। ପଡ଼ିଲେ ସେଠି ମାନେ ବ୍ରାହ୍ମଣ ଚଢ଼ିକି ଯିବେ।
ତାଙ୍କୁ ଟିକେ ରାସ୍ତା ଫାଙ୍କା କରିଦିଅନ୍ତୁ, ସେମାନେ କଣ୍ଟା ଆଣିଲା ବେଳେ ଟିକେ ସୁବିଧା ହେବ। ପାଟୁଆମାନଙ୍କୁ କଣ୍ଟା ଆଣିବାରେ ଟିକେ ରାସ୍ତା ଫାଙ୍କା। ପବନାଇ କୋଉଠି ଅଛ? ପଞ୍ଚାୟତରୁ ସରୁ ବାଉଁଶ ଆଣିଦିଅ, ମାଗୁଛନ୍ତି ଏବେ କଣ୍ଟା ମାରିବା ପାଇଁ। ପବନାଇ।
ଆସିକି ଆମେ ପହଞ୍ଚିଗଲୁ। ଆମ ସୈତାନ ମାନେ ହଜି ଯାଇଥିଲେ, ଟୋଟାଲ ତାଙ୍କୁ ପାଇଲୁ। ଦେଖନ୍ତୁ, ମୁଁ ଏଠି ଅନ୍ଧାର, ଲାଇଟ୍ ନାହିଁ ବୋଲି ଦେଖାଯାଉନି। ଦେଖନ୍ତୁ, ଆମ ସୈତାନ ମାନେ ସବୁ ପାଇଗଲୁ। ଏଇଠି ସବୁ ବସି ଯାଇଛନ୍ତି। ଗୋଟେ ବେତ ପାର ଖାଇକି ଶୋଇପଡ଼ିଛି। ଦେଖନ୍ତୁ, ସେଠି ଯେତେବେଳେ ମାନେ ଝୁଣା ଖିଆ ହେଉଥିଲା, ସେଠି ପିଲାଟା ପଶି ଯାଇଥିଲା। ବେତ ମାଡ଼ ଏମିତି ହେଲା ଯେ ଟୋଟାଲ ସିଏ ପୁରା ବେହୁସ ଏଠି ପଡ଼ିଛି, ରେଷ୍ଟ ନେଉଛି। ଆମର ସୈତାନ ମାନେ ସବୁ ଆସି ବସିଛନ୍ତି ଏଠି। ଆଉ ଗୋଟେ ଆମର ମଳୟ ବାବୁ ସେଠି କଥା ହେଉଛନ୍ତି। ଏଠି ଆମର ନାଲି ଆମ୍ବ, ଆଉ ଏଇଟା ଆମର ଦେବା ଜ୍ଞାନ ବାବୁ। କ'ଣ କୁହନ୍ତୁ ପରିବା ପାରି? ଭଲ ଲାଗିଲା। ସୈତାନ ମାନେ ହଜି, ଆମେ 2 ଘଣ୍ଟା ଖୋଜୁଛୁ ପାଟୁଆ ଭିତରେ, କିନ୍ତୁ ପାଉନୁ।
କଣ କରିବା?
ଏତେ ଭିଡ଼, ଫେମସ୍ ଯାତ୍ରା।
ଫେମସ୍ ଯାତ୍ରା।
ମାନେ ଆମ କଟକ ଡିଷ୍ଟ୍ରିକ୍ଟ ଭିତରେ ଫେମସ୍ ଯାତ୍ରା। କୋଉଠି ଯେ ଯାତ୍ରା ଯଦି ଏମିତି ହଉ। ଭିଡ଼ିଓ ମଝିରେ ଆମେ ଟିକେ ବ୍ରେକ୍ ନେଇଯାଇଛୁ, କିନ୍ତୁ ଯାତ୍ରା ସରିନି, ମାନେ ଆହୁରି ଇଣ୍ଟରେଷ୍ଟିଂ ଅଛି। ମାନେ ପାଟୁଆ ମାନେ ସବୁ କଣ୍ଟାରେ ପଡ଼ିବେ। ଅନ୍ଧାରେ ଟିକେ ଦେଖାଯାଉନି, ଜାଣିପାରିବେନି। କଣ୍ଟାରେ ପଡ଼ିବେ, ଆହୁରି ଇଣ୍ଟରେଷ୍ଟିଂ ଅଛି। ଦେଖେଇବି ଭିଡ଼ିଓରେ, ବନେଇ ରୁହନ୍ତୁ ଟିକେ। ଏବେ ବ୍ରେକ୍, ଆମେ ଟିକେ ମସ୍ତି କରୁଛୁ ଟିକେ ଭିଡ଼ିଓରେ। ଏ ଖିଆ ପିଆ ସରିଲାଣି?
ଗୁଗୁନି, ଟାଟା ଗ୍ଲୁକୋଜ।
ଘୁଗୁନି, ଟାଟା ଗ୍ଲୁକୋଜ ଆମେ 2 ଘଣ୍ଟା ଭିତରେ ତମେ ଯୋଉ ପାଇନୁ, ତା ଭିତରେ ଖାଇ ଦେଇଛ ସବୁ।
ମତେ ଦେଖାଯାଉନି, ଦେଖାଉଛୁ କାହାକୁ?
ନା, ଘୁଗୁନି, ଟାଟା ଗ୍ଲୁକୋଜ ଖାଇ ଦେଇଛ, ମୁଁ ବି ଖାଇବି। ମିଠୁ ଟାଟା ଗ୍ଲୁକୋଜ, ଘୁଗୁନି ଖାଇ ଦେଇଛନ୍ତି, ଆମେ କ'ଣ କରିବା?
ପାନ ଖାଇଛ।
ଏଇଟା ଭଲ ହେଲା। ଏଇଟା ଚିଟିଂ ହେଲା। ଏ ଶୈତାନ ପ୍ରତି ଗୋଟେ ଅନ୍ୟାୟ ହେଉଛି। କମେଣ୍ଟ ମାଧ୍ୟମରେ କୁହନ୍ତୁ, ଏଇଟା କ'ଣ ଭଲ କରିଛନ୍ତି?
ଭୋର 5ଟା ହବ।
ଆଉ ଗୋଟେ ଦେଖନ୍ତୁ, ମୁହଁରେ ମାସ୍କ ଦେଇକି ଶୋଇଲାଣି, ଯେମିତି ଚିହ୍ନି ପାରିବେନି। ଅନ୍ଧାରୁଆ ସବସ୍କ୍ରାଇବର, ମାନେ ମୁହଁଟା ଦୁଶୁନି ଲାଇଟ୍ ସକାଶେ। ଦେଖନ୍ତୁ, ଆମ ସବସ୍କ୍ରାଇବର ଭେଟ ହେଇଛନ୍ତି। ମଳୟ ବାବୁ ସାଙ୍ଗରେ ପୁରା କଥାବାର୍ତ୍ତା କରୁଛନ୍ତି ମସ୍ତ। ପଛଟା ଅନ୍ଧାର, ଲାଇଟ୍ ନାହିଁ। ଆମ ଲାଇଟ୍, ଆମ ସବସ୍କ୍ରାଇବର ଭେଟ ହେଇଛନ୍ତି ପୁରା। ଦେଖ ପିଲାଟା, ଦେଖନ୍ତୁ, ଆମ ସବସ୍କ୍ରାଇବ ମିଳିଗଲା, ଆମର ଅନ୍ଧାରୁଆ ସବସ୍କ୍ରାଇବର। ଦେଖନ୍ତୁ, ମଳୟ ବାବୁ ସାଙ୍ଗରେ କଥା ହଉଛନ୍ତି, ମାନେ ଆମର ସେ କମେଣ୍ଟଟା ଛାଡ଼ିଥିଲୁ, ସେ ରିଆକ୍ସନଟା ଦଉଛନ୍ତି। ଆଉ କ'ଣ କୁହନ୍ତୁ?
ଏମିତି ଆମକୁ ଭଲ ପାଇବା ଦେଇଥାନ୍ତୁ।
ହଁ, ଟିକେ ମୁହଁଟା ଦେଖାନ୍ତୁ ଭାଇ, ଫେସ୍ଟା ଦେଖାନ୍ତୁ, ତମକୁ ଚିହ୍ନିବ ପୁଣି। ଭାଇ ଦେଖା, ଆମ ସବସ୍କ୍ରାଇବର ସବୁ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ବି ମାରୁଛନ୍ତି। ଭାଇ ତମର କଣ? ହଁ ଭାଇ, ଦେଖନ୍ତୁ, ଆମ ଭାଇ ଗୋଟେ ଆଉ ଗୋଟେ ବଡ଼ ଭାଇ ଭେଟ ହେଇଗଲେ। ପାଣି ପିଉଛନ୍ତି ନାଇଁ, ଥଣ୍ଡା ପିଉଛନ୍ତି। ଆଉ ଭାଇ ବି ଖାଉଛନ୍ତି। ଜଷ୍ଟ ଯାଉଛି ଗୁଗୁନି ଖାଇଦେଇ ଆସୁ। ଟିକେ ମନ ହେଲା, କ'ଣ ଫେମସ୍ ଗୁଗୁନି ଗୋଟେ ଏଇଠି ହେଇଛି ଗୋଟେ। ଚାଲନ୍ତୁ ଦେଖିବା, ଖାଇଦେଇ ଆସିବା, ଟେଷ୍ଟଟା କେମିତି କହିବା। ଚାଲନ୍ତୁ ଦେଖ। ଏଇଟା ତ ବେତ ପାର ଖାଇକି ଏଇଟା ପୁରା କାଠ, ପୁରା ଆଉ ଅବସ୍ଥା ନାହିଁ। ଚାଲନ୍ତୁ ମଳୟ ବାବୁ, ଚାଲ ଗୁଗୁନି ଖାଇବା ଚାଲ। କ'ଣ ଜ୍ଞାନ କହୁଛ? ଆସିକି ଗୁଗୁନି ଦୋକାନ ପାଖରେ ଆସିକି ପହଞ୍ଚିଗଲୁ, କିନ୍ତୁ ଆମର ଆଉ ଦୁଇଟା ପିଲା ପୁଣି କୁଆଡ଼େ। ଏ ଯାତ୍ରା ପ୍ରବଳ ଭିଡ଼ ହେଉଛି, ହଜି ପଳେଇଗଲେଣି। ହଜିଗଲେ କୁଆଡ଼େ ପାଉନି, ପୁଣି ଫୋନ୍ କରୁଛୁ।
ଆମେ କୁଆଡ଼େ ପଳେଇଲୁ?
ଏଇ ଫୋନ୍ କରୁଛି, ଦେଖନ୍ତୁ। ଇଏ ହେଲା ଆମର ବଡ଼ ଦାଦା। ଫାଇନାଲ୍ ଆସି ପହଞ୍ଚିଗଲୁ ମା ଶାରଳା ସ୍ପେଶାଲ ଘୁଗୁନି ଚାଟ୍। ଦେଖନ୍ତୁ, ଭାଇ ପୁରା ବନାଉଛନ୍ତି ଜବରକିରି। ଆଉ ଏଇଠି ବର୍ତ୍ତମାନ ପୁରା ସ୍ପେଶାଲ ଘୁଗୁନି ମିଳୁଛି। ଏଠିକି ଆସିଲେ ବି ଖାଇପାରିବେ, ମାତ୍ର ପ୍ଲେଟ୍ 20 ଟଙ୍କା। ଦେଖନ୍ତୁ ଘୁଗୁନି କେଉଁ ଟାଇପ୍ର ବନା ହେଉଛି, ପୁରା ବୋବାଲ କିରି ଘୁଗୁନି ଏ ଭାଇ ଦେଲେ।
ଆମର ଚାରିଟା ବନେଇବା। ଖାଇବୁନି? ପଳେଇବା।
ଅଛି, ସେଥିପାଇଁ ଘୁଗୁନିଟା ନେଇ ଆସିଲା। ଦେଖନ୍ତୁ ଭାଇ, ଦେବା ଭାଇ ପୁରା ଦେଖାଯାଉନି, ଘୁଗୁନି ଖାଉଛନ୍ତି। ଦେଖନ୍ତୁ, ଘୁଗୁନିଟା ଖିଆ ହେଉଛି। ସାଙ୍ଗମାନେ ଦେଖନ୍ତୁ, ଏବେ ପାଟୁଆ କଣ୍ଟାରେ ପଡ଼ୁଛନ୍ତି। ଦେଖନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ।
ଛିଡ଼ା ହେଇଥିବେ। ଯାଉ ଠାକୁରଙ୍କର ଏତେ ମହିମା। ମା ମାଉସୀ ଭାଇ ଭଉଣୀ ମାନେ ଗୋଟେ ହରି ହରି ଦିଅ, ହରି ହରି ଶ୍ରୀ
ବର୍ତ୍ତମାନ କିଛି ସମୟ ପାଇଁ
ବର୍ତ୍ତମାନ କିଛି ସମୟ କରେଣ୍ଟ ପଳେଇ ଯାଇଛି, ପୁରା ଅନ୍ଧାର।
ବିରତି।
ହ୍ୟାଲୋ, ହରି ବୋଲ, ହରି ବୋଲ, ହରି। ବର୍ତ୍ତମାନ ଗୋଟେ ହରି ବୋଲ ଦିଅ। ଗାଡ଼ି ଚାବି ସରପଞ୍ଚଙ୍କର କିଏ ନେଇଛନ୍ତି, ଆଣିକି ଅଫିସରେ ଦିଅ ଗାଡ଼ି ଚାବି।
ତ ଆଜିର ଭିଡ଼ିଓ ଏଇଠି ଶେଷ ହେଇଛି। ଆଜିର ଝୁଣା ଖିଆ ଆଉ
କଣ୍ଟା ପଡ଼ିଆ ପାଟୁଆ
ସରିଯାଇଛି। ତ ଆମେ ପୁଣି ନେଇକି ଆସିବୁ ନେକ୍ସଟ ଭିଡ଼ିଓରେ, ଆପଣଙ୍କୁ ଦେଖେଇବା ଖଣ୍ଡା ପାଟୁଆ।
ଆଉ ଭିଡ଼ିଓ ବନେଇ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। କାଲି ଆଣିବୁ ଆମ ଖଣ୍ଡା ପାଟୁଆ ଆଉ ପଣା ପିଇବା ଆଉ ସବୁ ଇଣ୍ଟରେଷ୍ଟିଂ ଅଛି।
ତ ସେମିତି ଭଲ ପାଇବା ଦେଇଥାନ୍ତୁ ଶୈତାନ ଟୋକା ବ୍ଲଗକୁ। ଜୟ ଶୈତାନ।